ଜୟ ଜଗନ୍ନାଥ। ଆଜି ଆମେ ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ସମୟ ଏବଂ ପରିବେଗ ଗ୍ରାଫ। ତାପରେ ଆମେ ଆଲୋଚନା କରିବା କ'ଣ ନା ଗତିର ପ୍ରଥମ ନିୟମ। ହେଲା, ଏଇ ବିଷୟରେ ଡିଟେଲ୍ ଆଲୋଚନା କରିବା। ତ ଚାଲ ଆମେ ଡେରି ନକରି ଆରମ୍ଭ କରିଦେବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦେଖ, ଆଜି ଲାଷ୍ଟ କ୍ଲାସ୍ରେ କ'ଣ ଆଲୋଚନା କରିଥିଲୁ? ଆମେ ସମୟ ଦୂରତା ଗ୍ରାଫ ବିଷୟରେ ଆଲୋଚନା କରିଥିଲୁ। ତୁମର ମନେ ଥିବ ପ୍ରାୟ। ଏଇଟା ହେଉଛି ଅସମ ବେଗରେ ଗତିଶୀଳ ଗୋଟେ କାର୍ର ଗ୍ରାଫ ଆମେ କରିଥିଲୁ। ତା ପୂର୍ବରୁ ଦେଖିଥିଲୁ ଆମେ ସମ ବେଗରେ ଗତିଶୀଳ କରୁଥିବା ଗୋଟେ କାର୍। ହେଲା, ଏଇ ଦୁଇଟାର ଗ୍ରାଫ ଆମେ ଠିକ୍ ଭାବରେ ଦେଖିଛୁ ବା ନ ଦେଖିଛ, ତୁମେମାନେ ଦେଖିପାରିବ, ତୁମ ବହିରେ ଅଛି। ନେକ୍ସଟ ଆସ, ଆମେ ଆଜି ପଢ଼ିବା ସମୟ ପରିବେଗ ଗ୍ରାଫ। ଦେଖ, ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ସମୟ ଦୂରତା ଗ୍ରାଫ ପରି ସମୟ ପରିବେଗ ଗ୍ରାଫ ମଧ୍ୟ ସମୟକୁ ଏକ୍ସ ଅକ୍ଷରେ ଏବଂ ପରିବେଗକୁ ୱାଇ ଅକ୍ଷରେ ନିଆଯାଏ। ସେଇଟା ଦେଖ, ସେଇଠି କ'ଣ ନିଆହେଉଥିଲା ନା ଏକ୍ସ ଅକ୍ଷରେ ସମୟ ନିଆହେଉଥିଲା, ୱାଇ ଅକ୍ଷରେ ଦୂରତା ନିଆହେଉଥିଲା। କିନ୍ତୁ ଇନ୍ କେସ୍ ଅଫ୍ ସମୟ ପରିବେଗ ଗ୍ରାଫ ବା ଭେଲୋସିଟି ଟାଇମ୍ ଗ୍ରାଫ, ଯେଉଁଟାକି ଇଂରାଜୀରେ ବି ଲେଖା ହେଇଛି, ତୁମେ ଦେଖିପାରୁଥିବ ସମସ୍ତେ। ତ ସେଥିରେ କ'ଣ କରାହେଉଛି ପିଲାଏ ନା ସେଥିରେ ନିଆହେଉଛି କ'ଣ ନା ଏକ୍ସରେ ନିଆହେଉଛି ସମୟ, ୱାଇରେ ନିଆହେଉଛି ପରିବେଗ। ଦେଖିପାରୁଥିବ, ହେଲା କି ନାହିଁ? ତାପରେ ଦେଖ, ଏଠି କ'ଣ ଲେଖା ହେଲା ତାପରେ, ଏବଂ ସେ ଲେଖା ହେଇଛି, ଯଦି ବସ୍ତୁଟି ସମ ପରିବେଗରେ ଗତି କରୁଥାଏ, ତାହେଲେ ସମୟ ପରିବେଗ ଗ୍ରାଫ ସମୟ ଅକ୍ଷରେଖା ସହ ସମାନ୍ତର ସରଳରେଖା ହୁଏ। ହେଲା, ତାହେଲେ ଯଦି ସମ ପରିବେଗରେ ଗତି କରୁଥିବ, ତାହେଲେ ସେଟା କିଭଳି ଦେଖାଯିବ ନା ଠିକ୍ ଯେଉଁ ମୁଁ ପୂର୍ବ ଦେଖେଇଥିଲି, ଏଇଭଳିଆ ଚିତ୍ରଟା ଆସିବ। ହେଲା, ଠିକ୍ ଏଇଭଳିଆ ଚିତ୍ରଟା ଦେଖାଯିବ। ଆଚ୍ଛା, ତାପରେ ଦେଖ ଆଉ କ'ଣ ଲେଖା ହେଇଛି। ଏହା ଉଚ୍ଚତା ସହ ଆଉ ଏହାର ଉଚ୍ଚତା ସମୟ ଅକ୍ଷରେଖା ସହ ପରିବର୍ତ୍ତନ ହେବ ନାହିଁ। ଏହା ଲେଖ ଏ ବି ଦ୍ୱାରା ସୂଚିତ କରାହେଇଛି। ତାପରେ ଚିତ୍ର 5.5 ପ୍ରଦର୍ଶିତ ହେଲା ବେଳେ ସମୟ ପରିବେଗ ଗ୍ରାଫରେ କାରଟି ସ୍ଥିର ପରିବେଗରେ ଗତି କରୁଛି। ହେଲା, 5.5ରେ ଦେଖ, ଚିତ୍ର 5.5 କୁଆଡ଼େ ଗଲା ନା ସେଇଥିରେ ଦେଖ, କାରଟି କ'ଣ କରୁଛି ନା ସମ ପରିବେଗରେ ଗତି କରୁଛି। ହେଲା, ଦେଖ, ସମ ପରିବେଗରେ ଗତି କରୁଛି ମାନେ କ'ଣ? ସିଧା ସିଧା ଚାଲିଛି। ହେଲା, ଆଚ୍ଛା, ଦେଖ ଏଇଠି ସେ କ'ଣ ଲେଖିଛି। ଆମେ ଜାଣିଛୁ, ଯଦି ବସ୍ତୁଟି ସମ ପରିବେଗରେ ଗତି କରୁଥାଏ, ତାହେଲେ ପରିବେଗ ସମୟର ଗୁଣଫଳ ବିସ୍ଥାପନକୁ ବୁଝାଏ। ତାହେଲେ ବସ୍ତୁଟି ଯଦି ସମାନ ପରିବେଗରେ ଗତି କରୁଥିବ, ତାହେଲେ କ'ଣ ନା ତୁମର ଯଦି ପରିବେଗ ଏବଂ ସମୟର ଗୁଣଫଳ ହିଁ ତାର ବିସ୍ଥାପନ। ତାହେଲେ କେତେ ବିସ୍ଥାପନ କରିଛି? ତାହେଲେ ସମୟ ଗୁଣନ ତାର ପରିବେଗ। ହେଲା, ବା ଆମେ ଦେଖ ଲେଖା ହେଇଛି, ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳଟି ସେହି ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନକୁ ବୁଝାଏ। ତାହେଲେ ସେ କ'ଣ କହିଲା ଯେ ସମୟ ପରିବେଗ ଗ୍ରାଫ ଆଉ ସମୟର ଅକ୍ଷରେଖା। ତାହେଲେ ସମୟ ପରିବେଗ ଗ୍ରାଫ କେଉଁଟା? ଏଇଟା ଦେଖିପାରୁଥିବ ସମୟ ପରିବେଗ ଗ୍ରାଫ ଏବଂ ତାର ଆଉ କ'ଣ ନା ସମୟର ଯେଉଁ ଗ୍ରାଫଟା ହେଇଛି। ହେଲା, ଏଇ ଦୁଇଟା ଗ୍ରାଫକୁ ଆମେ ଲକ୍ଷ୍ୟ କରିବା। ମଝିରେ ଦେଖ ଧଳା ଅଂଶଟା ଦେଖାହେଉଛି, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ତୁମର ଗୋଟେ ଲେଖଚିତ୍ର, ଯେଉଁଠିକି ଆମେ କ'ଣ ଜାଣିପାରିବା ନା ଆମେ ବସ୍ତୁଟି କେତେ ମାତ୍ରାରେ ବିସ୍ଥାପିତ ହୋଇଛି ସେଇଟା ଜାଣିପାରିବା। ଯଦି ସମୟ ଟି1 ଏବଂ ଟି2 ମଧ୍ୟରେ କାରଟି ଅତିକ୍ରମ କରୁଥିବା ଦୂରତା ଚିତ୍ର 5.5ରେ ଜାଣିବା ପାଇଁ ଏ ବି ବିନ୍ଦୁରୁ ଦୁଇଟି ଲମ୍ବ ଏ ସି ଆଉ ବି ଡି ଅଙ୍କନ କର। ତାହେଲେ ଏ ବି ବିନ୍ଦୁରୁ ଏ ଆଉ ସି ତଳକୁ ଗୋଟେ ଲମ୍ବ ଅଙ୍କନ କଲା, ଆଉ ବିରୁ ସେମିତି ବି ଆଉ ଡି ଗୋଟେ ଲମ୍ବ ଅଙ୍କନ କରାଗଲା। ହେଲା, ଯାହା ଏକ୍ସ ଅକ୍ଷରେଖାକୁ ଯଥାକ୍ରମେ ସି ଆଉ ଡି ବିନ୍ଦୁ ଛେଦ କଲା। ତାହେଲେ ଏକ୍ସ ଅକ୍ଷରେଖା ହେଉଛି ଏଇଟା। ହେଲା, ତାହେଲେ ସେଠି କୋଉଠି କୋଉଠି ଛେଦ କଲା ନା ସିରେ ଏବଂ ଡିରେ। ହେଲା, ସମୟଟା ଦେଖିପାରୁଥିବ, ଟି1 ଲେଖା ହେଇଛି, ଏଟା ଟି2 ଲେଖା ହେଇଛି, ଦେଖିପାରୁଛ? ଆଚ୍ଛା, ତାପରେ ଦେଖ କ'ଣ ଲେଖା ହେଇଛି। ତାପରେ ଦେଖ ଲେଖା ହେଇଛି, ଛେଦ କରିବ ଏ ସି କିମ୍ବା ବି ଡିର ଉଚ୍ଚତା 40 କିଲୋମିଟର ପାର ଆୱାର ପରିବେଗକୁ ସୂଚାଉଥିଲା ବେଳେ ଏ ବି ଏବଂ କିମ୍ବା ସି ଡିର ଦୈର୍ଘ୍ୟ T1 T2 minus T1ର ସମୟ ଅନ୍ତରାଳକୁ ସୂଚିତ କରୁଛି। ହେଲା, ଆଉ ଥରେ ପଢ଼ିବା। ଏ ସି କିମ୍ବା ବି ଡିର ଉଚ୍ଚତା, ଏ ସି କେଉଁଟା? ଏ ଆଉ ସି, ସେ ଯେଉଁ ଉଚ୍ଚତା ବା ବି ଡି ଯେଉଁ ଉଚ୍ଚତା, ସେଟା କ'ଣ ବୁଝେଇବ ନା କାରଟି କେତେ ଦୂରକୁ ଯାଇଛି ବା କେତେ ପରିବେଗରେ ଗତି କରୁଛି। ହେଲା, ଏଟା 40 କେମିତି ଜାଣୁଛୁ ନା ତାର ଉପର ବାଁ ପାଖରେ ଦେଖିବା ଏଟା କେତେ, ବାଁ ପାଖରେ ଦେଖିବ ଏଟା କେତେ ଦୂର, ଏରୁ ଯଦି ସିଧା ଆମେ ଗାଡ଼ି ଟାଣିବା କେଉଁଠି ପହଞ୍ଚି? 40। ତାହେଲେ ସେଇଠୁ ଜାଣିଗଲୁ ଆମେ 40 କିଲୋମିଟର ପ୍ରତି ଘଣ୍ଟା ପରିବେଗରେ ସେ ଗତି କରୁଛି। ଆଚ୍ଛା, କିନ୍ତୁ ସମୟଟା କେମିତି ଜାଣିବା ନା ଆମେ ଟି2ରୁ ଟି1, ମାନେ ସବୁବେଳେ ଅନ୍ତିମ ସମୟ ବିୟୋଗ ପ୍ରାରମ୍ଭିକ ସମୟକୁ ଯଦି ଆମେ ବିୟୋଗ କରିବା, ତାହେଲେ ପାଇଯିବା ସମୟଟା। ଆଚ୍ଛା, ତାହେଲେ କାରଟି T2 minus T1 ସମୟ ଅତିକ୍ରାନ୍ତ କରୁଥିବା ଦୂରତା ବା ପରିବେଗକୁ ଏସ୍ ଦ୍ୱାରା ପ୍ରକାଶ କରାଯାଉଛି ଯଦି, ତାହେଲେ ଏସ୍ ଇକ୍ୱାଲ୍ ଟୁ ଏ ବି ସି ଡିର କ୍ଷେତ୍ରଫଳ। ଏ ବି ସି ଡିର କ୍ଷେତ୍ରଫଳ କେମିତି ବାହାରିବ ନା ଏ ସି ଏ ବି ଏ ବି ସିଟା ଦେଖିପାରୁଥିବ, ଏଇଟା ଗୋଟେ ଆୟତଚିତ୍ର। ତାର ଫର୍ମୁଲା ହେଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେରେ ପିଲାଏ? ଦୈର୍ଘ୍ୟ ଦେଇଛି ତୁମର କେତେ ନା ତୁମର ଧର ଦୈର୍ଘ୍ୟ ସି ଡି ହେଇପାରେ। ହେଲା, ଆଚ୍ଛା, ଆଉ ପ୍ରସ୍ତର କେତେ ନା ଏ ସି, ତାହେଲେ ଏ ସି ଗୁଣନ ସି ଡି। ହେଲା, ଏଇ ଦୁଇଟାକୁ ସେ କ'ଣ ନେଇଛି ନା ନେଇଛି ତୁମର କ୍ଷେତ୍ରଫଳ ବାହାର କରିବା ପାଇଁ। ତାହେଲେ ଏ ସିଟା କେତେ? ଏ ସି ଦେଖିବା ଉଚ୍ଚତାଟା କେତେ ନା 40। 40 ପାଇଗଲି ଆମେ, ଲେଖିଛି 40। ଆଚ୍ଛା, ସି ଡି କେତେ ନା T2 minus T1। T2 minus T1ଟାକୁ ଆମେ ଜାଣିପାରିବା କି ସମୟଟା କେତେ ହେଇଛି? ଆଚ୍ଛା, ଜାଣିପାରିବା କେମିତି? ଦେଖ, ତାହେଲେ ଏଠି ଲେଖିଲା 40 ଗୁଣନ T2 minus T1 kilometre। ସେ ସମୟଟା ଠିକ୍ ଭାବରେ ସେ ନେଇ ନାହିଁ। ଆଚ୍ଛା, ମନେକର ଗୋଟିଏ କାର ସରଳ ପଥରେ ସମତ୍ୱରଣିତ ବେଗରେ ଗତି କରୁଛି ଏବଂ ପ୍ରତି 5 ସେକେଣ୍ଡରେ ତାହା ପରିବେଗକୁ ମିଟର ପ୍ରତି ସେକେଣ୍ଡ ବା କିଲୋମିଟର ପ୍ରତି ସେକେଣ୍ଡ ସାରଣୀରେ ପ୍ରକାଶ କର। ତାହେଲେ ଯେଉଁ ଦେଇଛି ଏଇଟା ସାରଣୀଟା, ସେଇଟା କ'ଣ କରିଛି ନା ଯେଉଁ ମିଟର ପ୍ରତି ସେକେଣ୍ଡ ଅଛି ତାକୁ କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ କରିବ ଏବଂ କିଲୋମିଟର ପ୍ରତି ଘଣ୍ଟାକୁ କ'ଣ ସେକେଣ୍ଡରେ। ହେଲା, ଏଇଟା ତୁମର କରିକି ସେ ଦେଇଦେଇଛି, ବୁଝିପାରିଲ? ଆଚ୍ଛା ହଉ, ତାପରେ ଆସ ଆମେ ଗ୍ରାଫକୁ ଯିବା। ସମତ୍ୱରାନ୍ୱିତ ବେଗରେ ଗତି କରୁଥିବା କାର୍, ହେଲା, ଏଠି 5.6 ଚିତ୍ରକୁ ଲକ୍ଷ୍ୟ କର। ସମତ୍ୱରାନ୍ୱିତ ବେଗରେ ଯେ ଗତି କରୁଛି ସେଇଟା କ'ଣ ହେବ ନା ଠିକ୍ ତୁମର କ'ଣ ନା ପୁରା ତେର୍ଛା ହେଇକି ଯିବ, ହେଲା, ଗୋଟେ କୋଣ ହେଇକି ପଳେଇବ, ଦୁଇଟା ଅକ୍ଷରେଖା ମଝି ଦେଇ ଯିବ। ଯେଟା ଅସମତ୍ୱରାନ୍ୱିତ ହେଉଛି, ହେଲା, ଅସମତ୍ୱରାନ୍ୱିତ ହେଉଛି ମାନେ ଦେଖିପାରୁଥିବ ଲେଖା ହେଇଛି 5.7। ଅସମତ୍ୱରାନ୍ୱିତ କ'ଣ ହେଇଛି ଦେଖ, ପାହାଡ଼ ଭଳିଆ ଥରେ ଉପରକୁ ବଢ଼ିଯାଇଛି ତାର ବେଗଟା, ଫେର ପରିବେଗଟା କମି ଆସିଛି, ପୁଣି ସମୟ ଅନୁସାରେ ପରିବେଗ ବଢ଼ିଛି, ପୁଣି କମିଛି, ତାହେଲେ ଅସମତ୍ୱରାନ୍ୱିତ ବେଗରେ ଗତି କରୁଛି। ବୁଝିପାରିଲ କି ନାହିଁ ପିଲାଏ? ହେଲେ ଏଇ କଥା ସେ ଲେଖିଛି ଏଇ ଚିତ୍ରରେ ବି, ହେଲା, ସେଇ ଜିନିଷଟା ତୁମେ ପଢ଼ି ନେବ, ଆଉ ମୁଁ ସେ ଡିଟେଲ୍ ଆଲୋଚନା ଏଠି କରୁ ନାହିଁ। ହେଲା, ଏଇଭଳିଆ ସେଇଭଳିଆ ହିଁ ହେଲା। ତାର ଯଦି ଆମେ କ୍ଷେତ୍ରଫଳ କାଢ଼ିବା ତାହେଲେ ଆମେ ଜାଣିପାରିବା ଏଟା ତାର ସମତ୍ୱରାନ୍ୱିତ ବେଗ ଗତି କରୁଛି ନା ଅସମତ୍ୱରାନ୍ୱିତ ବେଗରେ ଗତି କରୁଛି, ହେଲା, ବୁଝିପାରିଲ ତ? ଠିକ୍ ଅଛି, ସେଇଭଳିଆ ଆମେ ଜିନିଷଟା ଦେଖିବା। ତାପରେ ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ସମ ଏବଂ ଅସମ ବେଗରେ ଗତି କରୁଥିବା ଗୋଟିଏ ଲେଖାଏଁ ବସ୍ତୁ ସମୟ ଦୂରତା ଗ୍ରାଫର ଲକ୍ଷଣ ଗୁଡ଼ିକ ଲେଖ। ତାହେଲେ ତାର ଗ୍ରାଫର ଲକ୍ଷଣ କ'ଣ ହେବ ନା ଯେଉଁଟା ସମ ବେଗରେ ଗତି କରୁଛି ସେ ଗ୍ରାଫଟା କ'ଣ ହେବ ନା ଏକ୍ସ ଏବଂ ୱାଇ ଅକ୍ଷରେଖା ମଝି ଦେଇ ପାସ୍ କରି ଚାଲିଯିବ ତେରଛା ହେଲା। କିନ୍ତୁ ଯେଉଁଟା ଅସମ ବେଗରେ ଗତି କରୁଛି ସେ କ'ଣ ହେବ ନା ପାହାଡ଼ ଭଳିଆ କ'ଣ ହେବ ନା ତାର ମାନେ ଭିନ୍ନ ଭିନ୍ନ କ'ଣ ହେବ ଅଙ୍କନ କରିବ ସେ ଚିତ୍ର, ହେଲା। ଯେମିତି ତୁମେ ଚିତ୍ର ଦେଖିପାରୁଥିଲ 5.7, ତୁମର ମନେ ଥିବ ପ୍ରାୟ, ହେଲା, ଏଇ ଚିତ୍ର ଦେଖିପାରୁଥିବ, ଏଇଟା ହେଉଛି ଅସମ, ହେଲା, ଆଉ ଏଇଟା ହେଉଛି ସମ ବେଗରେ ଗତି, ବୁଝିହେଲା? ନେକ୍ସଟ ଦେଖ, ଆମେ ପଢ଼ିବା ଆଜି ଟିକେ ନୂଆ ଜିନିଷ ଟିକେ ଆଲୋଚନା କରିବା, ହେଲା। ତ ଏଇ ଯେଉଁ ବେଗ ବା ଗତିର ଯେଉଁ ବେଗ କହିପାରିବା ଆମେ, ପରିବେଗ କହିପାରିବା ବା ତ୍ୱରଣ କହିପାରିବା, ଏଇସବୁ ବିଭିନ୍ନ ଗତିର ଯେଉଁ ଆମେ ପଢ଼ିଲୁ, ସବୁ ବିଭିନ୍ନ ପ୍ରକାର ଏକକ ପଢ଼ିଲୁ ତାଙ୍କର, ହଁ କି ନାହିଁ, ବିଭିନ୍ନ ପ୍ରକାର ଗତିର ଯେଉଁ ଚଳରାଶି ସବୁ ପଢ଼ିଲୁ, ତ ଏଇ ଚଳରାଶିମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ବି ଅଛି ପିଲାଏ, ହେଲା। ତ ସେ ସମ୍ପର୍କଟି କ'ଣ? ଏଇ ସମ୍ପର୍କଟି ଆମେ ତିନୋଟି ନିୟମରେ ଆମେ ତାକୁ ପ୍ରକାଶ କରିଥାଉ, ହେଲା। ତାକୁ କୁହାଯାଏ ଗତିର ତିନୋଟି ନିୟମ ବା ଲଜ୍ ଅଫ୍ ମୋସନ୍, ହେଲା। କ'ଣ କୁହାଯାଏ? ଲଜ୍ ଅଫ୍ ମୋସନ୍, ହେଲା। ତ ସେଇ ସମୀକରଣ ଗୁଡ଼ିକ ଦେଖ କ'ଣ ଲେଖା ହେଇଛି ନା ଏମାନଙ୍କ ଗୋଟେ ଇକ୍ୱେସନ୍ ସୃଷ୍ଟି କରାହେଇଛି, ଗୋଟେ ସମୀକରଣ ସୃଷ୍ଟି କରାହେଇଛି, ହେଲା, ଏମାନଙ୍କ ଭିତରେ ପରସ୍ପର ତାଙ୍କ ଭିତରେ ସମ୍ପର୍କ ଜାଣିବା ପାଇଁ। କ'ଣ ନା V equal to U plus AT, ଏଇଟା ହେଉଛି ନମ୍ବର 1, ବୁଝିହେଲା କି ନାହିଁ? V equal to U plus AT, ଦେଖିପାରୁଥିବ ସବୁ ପିଲାଏ, ଭି ଇକ୍ୱାଲ୍ ଟୁ କ'ଣ you plus ଏଟି। ଆଚ୍ଛା, ଆଉ କ'ଣ ହେଇପାରିବ ପିଲାଏ? ଦେଖ, ଏଇ ଜିନିଷଟା ତୁମେ ଟିକେ ମନେ ରଖିବ ତୁମେ, ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମର ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲ? V equal to U plus AT। ଆଉ କ'ଣ ହେଇପାରିବ? ଆଉ ହେଇପାରିବ ତୁମର କ'ଣ ନା S equal to U plus UT plus half AT square, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଆଉ କ'ଣ ହେଇପାରିବ ନା ଆଉ ହେଇପାରିବ ତୁମର ଦେଖ ଏଇ ସମୀକରଣଟି ମଧ୍ୟ ଆଉ ଗୋଟେ କ'ଣ ଅଛି ନା 2 AS equal to V square minus U square, ବା ତୁମେ ଏମିତି କହିବାକୁ ମନେ ରଖିପାରିବ V square minus U square equal to 2 AS, ହେଲା, ଏଇଭଳିଆ ଆକାରରେ ମନେ କରି ରଖିବାର। ତ ଯାହା ବି ହଉ, ତ ଏଇସବୁ ବିଭିନ୍ନ ପ୍ରକାର ଗତିର ସେ ମୋର ଦେଲା ତିନୋଟି ଫର୍ମୁଲା। ତ ସେଇ ତିନୋଟି ଫର୍ମୁଲାକୁ କେମିତି ବାହାର କରିବା ସେ ବିଷୟରେ ଆଲୋଚନା କରିବା, ହେଲା। ଆଚ୍ଛା, ଆଜି ଆମେ ପଢ଼ିବା କିନ୍ତୁ ଗତିର ପ୍ରଥମ ସମୀକରଣ। ଦେଖ କ'ଣ ଲେଖା ହେଇଛି, ଇକ୍ୱେସନ୍ ଅଫ୍ ଭେଲୋସିଟି ଟାଇମ୍। ମନେକର ଗୋଟିଏ ବସ୍ତୁ ଗୋଟେ ସରଳ ରେଖାରେ ଗତି କରୁଛି ଏବଂ ତାର ତ୍ୱରଣ ହେଉଛି ଏ, ଅର୍ଥାତ୍ ଆରମ୍ଭରେ ବସ୍ତୁ ଟି ସମୟରେ ବା ଟି 0 ସମୟରେ ତାର ପ୍ରାରମ୍ଭିକ ପରିବେଗ ଥିଲା ୟୁ ଏବଂ ଟି ସମୟରେ ତାର ଅନ୍ତିମ ପରିବେଗ ଥିଲା ଭି ଏବଂ ଟି ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା ଥିଲା ଏସ୍। ତାହେଲେ ବସ୍ତୁଟି ସ୍ଥିର ଅବସ୍ଥାରେ ଥିଲା ଯେତେବେଳେ ଟି 0ରେ ଆମେ ହିସାବ କଲୁ, ମାନେ ଟୋଟାଲ ଷ୍ଟାର୍ଟ ଆମେ ଦେଖିନୁ, ଆରମ୍ଭ କଲୁ, ହେଲା, ଅବଜରଭେସନ୍ ଷ୍ଟାର୍ଟ କଲୁ, ହେଲା, 1 ସେକେଣ୍ଡ 2 ସେକେଣ୍ଡ ଏମିତି ହେଇଗଲା। ଯେତେବେଳେ ଫାଷ୍ଟ ଯେତେବେଳେ ସ୍ଥିର ଥିଲା ବସ୍ତୁଟା ତାର ପରିବେଗ ଥିଲା ୟୁ ଥିଲା। ଯେତେବେଳେ ଟି ସମୟ ପରେ, ମାନେ କିଛି ସମୟ, ଟିଟା ହେଉଛି କିଛି ସମୟ ଗୋଟେ ଆମେ ଧରି ନେବା, ହେଲା, ଯେମିତି ଏକ୍ସ ଗୋଟେ ସମୟ ଦେଉଛୁ, ଯେମିତି ଟି ଗୋଟେ ସମୟ ଧରା ହେଇଛି, କିଛି ସମୟ ପରେ ବା ଟି ସମୟ ପରେ ତାର ପରିବେଗ କେତେ ହେଇଛି? ଅନ୍ତିମ ପରିବେଗ ଭି। ଏବଂ କେତେ ସମୟ ଲାଗିଛି ନା ଟି, ଏବଂ କେତେ ଦୂରତା ଯାଇଛି ସେ ସେତିକି ପରିବେଗ ଗତି କରି କେତେ ଦୂରତା ଯାଇଛି ନା ଏସ୍ ଦୂରତା ଅତିକ୍ରମ କରିଛି। ତ ସେଇଟାକୁ ଏକ୍ସ ଅକ୍ଷରେଖାରେ ସମୟକୁ ୱାଇ ଅକ୍ଷରେଖାରେ ପରିବେଗ ମଧ୍ୟ ଦର୍ଶାଇ ପାରିବ, ହେଲା। ଆଚ୍ଛା, ତ ସେଇ ଜିନିଷଟା ସେ କହିଲା ଦର୍ଶାଇ ପାରିବ। ତାପରେ ଦେଖ, ତ ସେଇଥିରୁ ଆମେ ଏଇ ଯେଉଁ ଚିତ୍ରଟା ଆମେ 5.8ର ଚିତ୍ର ଆମେ ଦେଖିଲୁ, 5.8 ଦେଖିପାରୁଛୁ ଚିତ୍ରଟା, ସମୟଟାକୁ ନେଇଛି କ'ଣ ଏକ୍ସ ଅକ୍ଷରେ, ପରିବେଗ ନେଇଛି ୱାଇ ଅକ୍ଷରେ, ହେଲା। ଆଚ୍ଛା, ବୁଝିପାରୁଛ ଏଇ ଚିତ୍ରକୁ ଦେଖିକିରି, ହେଲା, ଟି ସମୟ ଭିତରେ ସେ ଭି କ'ଣ ନା ପରିବେଗ ହାସଲ କରିଛି, କିନ୍ତୁ ପ୍ରଥମେ ପରିବେଗ କେତେ ଥିଲା ନା ୟୁ ଥିଲା, ହେଲା। ଆଚ୍ଛା, ଯେତେବେଳେ ଟିଟା 0 ଥିଲା, ବୁଝିହେଲା? ଏଇଟାକୁ ସେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିଛି, ଦେଖିପାରୁଛ ସମସ୍ତେ। ଆଚ୍ଛା, ତାପରେ ଦେଖ ତ, ଚିତ୍ର ଅନୁସାରେ ଓ ଏ ସମାନ କିସ? ଚିତ୍ର ଅନୁସାରେ ଓ ଏ ହେଉଛି କ'ଣ ରେ? ଓ ଏଟା ହେଉଛି ବା ଡି ସି। ଦେଖ, ଚିତ୍ରକୁ ଲକ୍ଷ୍ୟ କରିବା। ଓ ଆଉ ଏ ଦେଖିପାରୁଥିବ, ଓ ଆଉ ଏ, ତାହେଲେ ଓ ଏ ଆଉ ବା ଡି ଆଉ ସି। ଓ ଏ ଯେଟା, ଡି ସି ସେଇଟା, ହଁ କି ନାହିଁ? ଦେଖିପାରୁଛ ତ? ଓରୁ ଏ ଦୂରତା ହେଲା, ଏଇ ଦୂରତା କଥା କୁହାହେଇଛି, ଏଇ ଦୂରତାଟା ହେଲା, ବା ସି ଡି ଏଇ ଦୂରତା କଥା କୁହାହେଇଛି। ବୁଝିହେଲା? ଏଇ ଦୁଇଟା ଦୂରତା କଥା କୁହାଯାଇଛି। ତ ଏଇ ଦୁଇଟା ଦୂରତାକୁ ଦେଖିପାରୁଥିବ। ତାହେଲେ ଏଇଟା କେତେ ଆମର? ଏଇଟା କେତେ ଅଛି ଦେଖ, କରିଦେଇଛି ନା ଓ ଏ ବା ସି ଡି ହେଉଛି ୟୁ। ପ୍ରଥମେ କେତେ ପରିବେଗ କେତେ ଥିଲା? ୟୁ। ତାପରେ ଦେଖ ବି ସି, ବି ସିଟା କେତେ ଦେଇଛି ନା ଭି। ବି ସି ଦେଖିବା ଚିତ୍ରରେ ପିଲା, ଆସ ପିଲା ଦେଖିବା ବି ସିଟା କ'ଣ। ବି ସିଟା କାହାକୁ ନେଲା? ବି ସି, ବି ଆଉ ସି। ବି ଦେଖ, ଏଇଟା ଜାଣିପାରିଲ ବି। ଆଚ୍ଛା, ଦେଖିପାରୁଛ ସମସ୍ତେ? ବିକୁ ଦେଖିପାରୁଛ? ଏଇଟା ହେଉଛି ବି ହେଲା, ଏଇଟା ହେଉଛି ଆମର ବି ବିନ୍ଦୁ। ଦେଖିପାରୁଛ ସମସ୍ତେ? ଏଇଟା ବି। ଆଚ୍ଛା, ତାପରେ ସି କାଟା ଦେଖିବ। ସି ଖୋଜିବା। ଏଇଟା ହେଉଛି ସି। ଦେଖିପାରିଲ ସମସ୍ତେ ନା ପାଇଲନି ପିଲା? ଦେଖିପାରିଲ କି ନାହିଁ? ଏଇଟା ହେଉଛି ସି ହେଲା। ତାହେଲେ ଏଇ ବି ସିଟା କେତେ ହେବ ଟୋଟାଲ ଭାବ? ବି ସିଟା ଟୋଟାଲ କେତେ ହେବ? ଯଦି ଆମେ ବି ସିକୁ ହିସାବ କରିବା କେତେ ହେବ ନା ଭି ହେବ। ଦେଖିପାରୁଛ ଲେଖା ହେଇଛି ଭି। କାହିଁକି ହେବ ନା ଏଇଟା ଅନ୍ତିମ ପରିବେଗ ହେଲା, ୟୁଟା ହେଉଛି ପ୍ରାରମ୍ଭିକ ପରିବେଗ ହେଲା। ତାପରେ ଦେଖ ଏ ଡି, ଏ ଡି ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ଏ ଡି ଦେଖ, ଏ କେଉଁଟା ଦେଖିପାରୁଥିବ? ଏ ଦେଖିପାରୁଛ? ମୁଁ ଦେଖ ମାର୍କ କରିଦେଉଛି। ଏଟା ହେଉଛି ତୁମର, ଏଇଟା ହେଉଛି ଏ, ଏ ବିନ୍ଦୁ ହେଉଛି ଏଇଟା ହେଲା ଏ। ଆଉ ଡି ବିନ୍ଦୁ କେଉଁଟା? ଏଇଟା ହେଉଛି ଡି ହେଲା। ତାହେଲେ ଏ ଡି କେତେ ହେବ ନା ଟି ସମୟ, ଯେତିକି ସମୟ ଲାଗିଛି ସେଇଟା ହେବ ଏ ଡି। କ୍ଲିୟର ହେଲା? ତାହେଲେ ସେଥି ସେଇଟା କହିବା ଆମେ ଏ ଡି ହେଲା। ଆଚ୍ଛା, ତାହେଲେ ଏଡ଼ିଟା କେତେ ନା ଟି ଲେଖା ହେଇଛି, ଟି ଦେଖିପାରୁଥିବ, ଲେଖା ହେଇଛି ଟି। ହଉ, ଠିକ୍ ଅଛି। ତାପରେ ଆସିଲା ବି ଆଉ ଡି। ବି ଆଉ ଡି କେତେ ହେଲା? ବି ଆଉ ଡି ସମାନ କିସ ନା B C minus C D. ଦେଖ ବି ଡିଟା କେମିତି ବାହାର କରିବା, ଚିତ୍ରକୁ ଲକ୍ଷ୍ୟ କରିବା। ବି ଆଉ ଡି, ବି ଦେଖିପାରୁଛ ସମସ୍ତେ? ବି ବିନ୍ଦୁ କେଉଁଟା ଦେଖିପାରୁଛ? କେ ଜାଣ, ମୋତେ ଲାଗୁନି ଦେଖିପାରୁଥିବ। ବି ବିନ୍ଦୁ ଦେଖିପାରୁଛ ସମସ୍ତେ? ଦେଖିବା ବି ବିନ୍ଦୁ କେଉଁଟା ନା ଏଇଟା ହେଉଛି ବି ବିନ୍ଦୁ ହେଲା। ଆଚ୍ଛା, ଡି ବିନ୍ଦୁ କେଉଁଟା ନା ଏଇଟା ଡି ବିନ୍ଦୁ। ଆଚ୍ଛା, ଏଇ ବି ଡି କେମିତି ବାହାର ହେବ ନା B C minus C D, ହଁ କି ନାହିଁ? ଯେତେବେଳେ ଏଇ ଦୁଇଟା ବିନ୍ଦୁ ଆମର ଦରକାର ହେଉଛି, ଏଇଟା ଦରକାର ହେଲା। ଆଚ୍ଛା, ସେଇଟା ତ ଦରକାର, ଆମେ ତାକୁ କେମିତି ବାହାର କରିବା? କେମିତି ବାହାର କରିବା ତାକୁ ନା ଆମେ ବିୟୋଗ କରିବା କାହାରୁ ନା ଆମେ ଏଇ ଟୋଟାଲଟା ହେଉଛି କିସ ନା ବି ସି। ଏଇ ବି ସିରୁ ଆମେ କେତେ ବିୟୋଗ କରିଦେବା ନା ଏଇ ସି ଡିକୁ ବିୟୋଗ କରିଦେବା। କ୍ଲିଅର ହେଲା? ଏଇ ସି ଡିକୁ ବିୟୋଗ କରିଦେଲେ ଆମର ବାହାରିଯିବ କିସ ନା ବି ଡି ହେଲା। ତାହେଲେ ଟୋଟାଲଟା ହେଉଛି ବି ସି, ବି ସିରୁ ଯଦି ସି ଡି ବିୟୋଗ କରିଦେବା ଆମେ ବାହାରିଯିବ କ'ଣ? ଆମେ ପାଇଯିବା କେଉଁଟା? ଆମେ ପାଇଯିବା ବି ଆଉ ଡି। ତାହେଲେ ବି ଡିଟା କେମିତି ବାହାରିବ? ଆଚ୍ଛା, ତାହେଲେ ବି ଆଉ ସି, ବି ସିଟା କେତେ? ବି ଆଉ ସି ଟୋଟାଲ ଥିଲା କେତେ ନା ଭି ଥିଲା। ଆଚ୍ଛା, ସେଇଠୁ ସି ଡି ବିୟୋଗ କରିବା, ସି ଡିଟା କେତେ ନା ୟୁ, ତାହେଲେ ଭି ମାଇନାସ୍ you, ବୁଝିହେଲା? ତ ସେଇ ଭି ମାଇନାସ୍ ୟୁକୁ ସେ ଲେଖା ହେଇଛି ଏଇଠି ହେଲା, ସେଇ ଜିନିଷଟା ଏଠି ଲେଖା ହେଇଛି। ତାହେଲେ ଭି ମାଇନାସ୍ you. ସେଇଭଳିଆ ତ୍ୱରଣର ସଂଜ୍ଞା ଅନୁଯାୟୀ ପରିବେଗର ଏ ଇକ୍ୱାଲ୍ ଟୁ, ଏ ମାନେ କିସ? ଏଟା ଏଠି କାହାକୁ ବୁଝାଉଛି ନା ଏଟା ଏଠି ବୁଝାଉଛି କାହାକୁ ନା ତ୍ୱରଣକୁ, ବୁଝିହେଲା? ତ ଏଇ ତ୍ୱରଣର ପରିବେଗ, ଏଇଟା ହେଉଛି ଫର୍ମୁଲା ତାର ହେଲା। ଏଇ ତ୍ୱରଣର ପରିବେଗ ସମାନ କ'ଣ? ଟିକେ, ଏଇ ତ୍ୱରଣର ପରିବେଗ ସମାନ କ'ଣ ନା କ'ଣ ଲେଖା ହେଇଛି ରେ? ଏ ଇକ୍ୱାଲ୍ ଟୁ ପରିବେଗର ପରିବର୍ତ୍ତନ ବିଭକ୍ତ ସମୟର ବ୍ୟବଧାନ ହେଲା, ପରିବେଗର ପରିବର୍ତ୍ତନ ବିଭକ୍ତ ସମୟର ବ୍ୟବଧାନ। ଆଚ୍ଛା, ବର୍ତ୍ତମାନ ଏଟା ଦେଖିପାରୁଥିବ ସମସ୍ତେ, ପରିବେଗର ପରିବର୍ତ୍ତନ ଅଛି ହେଲା, ବିଭକ୍ତ ସମୟର ବ୍ୟବଧାନ ହେଲା। ଏ ଇକ୍ୱାଲ୍ ଟୁ କ'ଣ ନା ବି ଡି ବାଇ ସି ଡି, ତାମାନେ ଭି ମାଇନାସ୍ you. ବି ଡିଟା କ'ଣ? ଭି ମାଇନାସ୍ you ବାହାର କରିଛୁ ଆମେ ଏଇଠି ବାହାର କରିଛୁ କି ନାହିଁ? ଭି ମାଇନାସ୍ you ଏଇଟା ବାହାର କରିଛୁ। ଆଚ୍ଛା, ସେଇଟା ସେ ଲେଖିଲା ବି ଡି ସମାନ V minus U by A D. ଏ ଡିଟା ଏଇଠି ବାହାର କରିଛୁ ଟି, ଦେଖିପାରୁଥିବ, ତାହେଲେ ବିଭକ୍ତ ଟି ଲେଖିଲି ହେଲା, କ୍ଲିୟର ହେଇଛି। ତାପରେ ବର୍ତ୍ତମାନ ଏଇ ଟିଟା ଯାଇକି ଏ ପଟକୁ ପଳେଇବ, ମାନେ ବାଁ ସାଇଡ଼କୁ ଆମେ ଚାଲିଯିବ। ଦେଖ, ସମୀକରଣର ମନେ ରଖିବ, ଯେଉଁଟା ଡାହାଣ ପଟେ ଥିବ ଧରାଯାଉ ସେଇଟା ବାମ ପାଖକୁ ଯିବ, ସେ ତାହେଲେ କ'ଣ ହେବ? ଏପଟେ ହରଣ ହେଇକି ଦେଲେ ଆରପଟେ ଗଲେ ଗୁଣନ ହେବ, ଏପଟେ ଗୁଣନ ହେଇକି ଆରପଟେ ଗଲେ ହରଣ ହେବ, ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ, ବୁଝିହେଲା? ଡାହାଣ ପାଖରୁ ବାମ ପାର୍ଶ୍ୱ ଯଦି ଯାଉଥିବ ତାହେଲେ ତାର କ'ଣ ଚିହ୍ନର ପରିବର୍ତ୍ତନ ହେବ, ବୁଝିଲା? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ। କ୍ଲିୟର ହେଲା? ବର୍ତ୍ତମାନ ଏଇଟା ହେଉଛି ତୁମର ଫାଇନାଲ ସୂତ୍ର, A T equal to V minus U। ବା ତାକୁ ଆଉ ଟିକେ ଭଲ ଭାବରେ ଲେଖିଦେଲେ ଆମର କ'ଣ ପାଇଗଲେ ଆମେ? ଦେଖ, ଆମେ ଲେଖା ହେଇଛି ଅତଏବ, ଦେଖିପାରୁଥିବ ସମସ୍ତେ, ଅତଏବ ଲେଖା ହେଇଛି। ଅତଏବ କ'ଣ ଲେଖା ହେଇଛି ନା ଅତଏବ ଲେଖା ହେଇଛି ନା ଭି କ'ଣ ଲେଖା ହେଇଛି ଦେଖିପାରୁଥିବ? ଅତଏବ V equal to U plus A T। ତାହେଲେ ଭିଟାକୁ ରଖିଦେଲି କ'ଣ ଡାହାଣ ପଟେ ଏବଂ ୟୁଟାକୁ ନେଇଗଲି ବାଁ ପଟକୁ, ବୁଝିପାରିଲ? ତାହେଲେ ୟୁଟା, you ଆଗରୁ କ'ଣ ଚିହ୍ନ ଥିଲା? ମାଇନସ୍ ଚିହ୍ନ ଥିଲା। ତାହେଲେ ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ, ୟୁଟା ପ୍ଲସ୍ ହେଇଯିବ। ତାହେଲେ ୟୁଟା ପ୍ଲସ୍ ହେଇଗଲା, ପ୍ଲସ୍ ଆର ପାଖରେ ଏଟିଟା ବି ପ୍ଲସ୍ରେ ଥିଲା। କ୍ଲିୟର ହେଲା? ତାହେଲେ you equal to V V equal U plus AT। ଏଇଟା ହେଉଛି ଗୋଟେ ଫାଷ୍ଟ ଫର୍ମୁଲା। ବୁଝିପାରିଲ କି ନା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଫାଷ୍ଟ ଫର୍ମୁଲାଟା କଥା ମୁଁ କହୁଛି, ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। କ୍ଲିୟର ହେଉଛି? ଆଚ୍ଛା, ଏହା ହେଉଛି ଗତିର ପ୍ରଥମ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ, ଏହା ହେଉଛି ଗତିର ପ୍ରଥମ ସମୀକରଣ। କ୍ଲିୟର ହେଲା? ଏହାର ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ତ୍ୱରଣ, ସମୟ ମଧ୍ୟରେ ସମ୍ପର୍କ ବୁଝାଉଛି। ତାହେଲେ ଏଇଠି ଲକ୍ଷ୍ୟ କର, ଏଇଠି ଭି କିଏ? ତୁମେ ଯେଉଁ ଦେଖିଲ ଏଠି ଭି ଲେଖା ହେଇଛି, ଏଠି ଭିଟା କିଏ? ନା ଭିଟା ହେଉଛି ତୁମର ନା କ'ଣ? ନା ଭିଟା ହେଉଛି ତୁମର ଅନ୍ତିମ ପରିବେଗ। ତାହେଲେ ଭିଟା ହେଉଛି ଅନ୍ତିମ, ଭି କଥା ଜାଣିପାରିଲ, ଅନ୍ତିମ ପରିବେଗ ଆମେ ପାଇଗଲି। ଆଚ୍ଛା, ୟୁଟା କ'ଣ? ୟୁଟା ହେଉଛି ପ୍ରାରମ୍ଭିକ ପରିବେଗ। କ୍ଲିୟର ହେଲା? ୟୁଟା କ'ଣ ନା ପ୍ରାରମ୍ଭିକ ପରିବେଗ। ଆଚ୍ଛା, ଏଟା କ'ଣ? ଏଟା ହେଉଛି ତ୍ୱରଣ। କ୍ଲିୟର? ଆଉ ଟିଟା ହେଉଛି ସମୟ। ସବୁ କଥା ବୁଝିଗଲା? ତାହେଲେ ଏଇଟା ହେଉଛି ତାଙ୍କ ଭିତରେ ଗୋଟେ ଫର୍ମୁଲା, ଯେଉଁଟାକି ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କକୁ ଜାହିର କରୁଛି। କ୍ଲିୟର ହେଲା? ଆଚ୍ଛା, ନେକ୍ସଟ କ୍ଲାସ୍ରେ ଆମେ ଗତିର ଦ୍ୱିତୀୟ ସମୀକରଣ ପଢ଼ିବା। ହେଲା? ବୁଝିହେଲା କି ନାହିଁ ମୋତେ ଜଣେଇବ। Thank you.